ରାଜ୍ୟରେ ସାମାନ୍ୟ କମିଲା ଶୀତର ପ୍ରକୋପ। ରାତ୍ରି ତାପମାତ୍ରା ସାମାନ୍ୟ ବୃଦ୍ଧି ହୋଇଥିବା ବେଳେ ରାଜ୍ୟର 11ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 2 ଦିନରେ ରାଜ୍ୟର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଘଟିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବେ ବଙ୍ଗୋପସାଗରରୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶାକୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ରାଜ୍ୟରେ ଶୀତ ସାମାନ୍ୟ କମିବ। ଏଥିସହ 27ରୁ 29 3 ଦିନ ଧରି ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଗତ 4ରୁ 5 ଦିନ ଧରି ଯେଉଁଭଳି ଭାବରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଥିଲା, ବର୍ତ୍ତମାନ ସେ ଶୀତର ପ୍ରକୋପ କିଛି ମାତ୍ରାରେ କମିଛି। ତ କ'ଣ କହିବେ ଆପଣ ପ୍ରଫେସର ପଟ୍ଟନାୟକ, ଇଏ ରାତ୍ରିର ତାପମାତ୍ରା ଆହୁରି ବୃଦ୍ଧି ଘଟିବ କି ଏବଂ କେତେ ବୃଦ୍ଧି ଘଟିବ, କେବେ ଯାଏଁ ଏ ଶୀତର ପ୍ରକୋପ କମିବ ପ୍ରଫେସର ପଟ୍ଟନାୟକ?
ମ୍ୟାଡ଼ାମ ନମସ୍କାର। ଆପଣ ଯାହା କହିଲେ, ଟିକେ ବୃଦ୍ଧି ଘଟିଛି ଆମର ରାତିର ମିନିମମ୍ ଟେମ୍ପରେଚରରେ। ତଥାପି କିଛିଟା ଆମର କୋଷ୍ଟାଲ ପକେଟ୍ସ ଅଛି ଯୋଉଥିରେ କି ଟିକେ ଟେମ୍ପରେଚର ଲୋ ରହୁଛି ଆଉ ଟିକେ ଫଗି କଣ୍ଡିସନ ରହୁଛି। ସେ କାଲି ଆଉ ଗୋଟେ ଦିନ ରହିବ। 27 ତାରିଖରୁ ଆହୁରି ଟେମ୍ପରେଚର ଇନକ୍ରିଜ ହବ। କିନ୍ତୁ ଏଇ କୋଲ୍ଡ କଣ୍ଡିସନଟା ପ୍ରିଭେଲ କରିବ। ଆପଣଙ୍କର ମିନିମମ୍ ଟେମ୍ପରେଚର ବର୍ତ୍ତମାନ ଗୋଟେ ଦିଟା ଜାଗାରେ ଯୋଉ 8 9 ଅଛି, ସେ 10 ଉପରକୁ ପଳେଇ ଆସିବ। କିନ୍ତୁ ଅପର ଲିମିଟ ନେଇକି ଚାଲନ୍ତୁ ଯେ 15 16 ଭିତରେ ସେ ରହିବ ନେକ୍ସଟ ୱିକ୍ ପର୍ଯ୍ୟନ୍ତ। ଟିକେ କୋଷ୍ଟାଲ ପକେଟ୍ସ ଆଉ 24 ଘଣ୍ଟା ଟିକେ କୋଲ୍ଡ ଲାଗିପାରେ, ତାପରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଇମ୍ପାକ୍ଟ ଷ୍ଟାର୍ଟ ହେଇଯିବ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଇଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟରେ ଶୀତର ପ୍ରଭାବ କିଛିଟା କମିବ, ତେବେ ବର୍ଷାର ଆଶଙ୍କା ମଧ୍ୟ କରାଯାଉଛି। ରାଜ୍ୟରେ ଯଦି ଆମେ କହିବେ, କେଉଁ ପିରିୟଡ଼ରେ ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି ପ୍ରଫେସର ପଟ୍ଟନାୟକ ଏବଂ କେତେ ମାତ୍ରାରେ ବର୍ଷା ହେବ?
ଆଜ୍ଞା, ଆପଣ ଠିକ କଥା କହିଲେ। ଯେତେବେଳେ ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସେ 26 କାଲି ବୋଧେ, କାଲି କି ପରଦିନ ସେ ଆମର ରାଜସ୍ଥାନ ଆଉ ଦିଲ୍ଲୀ ସେକ୍ଟରରୁ ସେ ଏଣ୍ଟର କରିବ। ସେ ସେଣ୍ଟ୍ରାଲ ଇଣ୍ଡିଆ ଦେଇକି ଆମ ଏରିଆରେ ଇମ୍ପାକ୍ଟ କରୁ କରୁ 27 28ରୁ ଆରମ୍ଭ ହବ। ତେଣୁ ରାଜ୍ୟରେ ମତେ ଲାଗୁଛି ଯୋଉ ପିରିୟଡଟା ରହିବ 28ରୁ 30, ସେଇ ପିରିୟଡରେ ଲାଇଟ୍ ଟୁ ମଡରେଟ ରେନଫଲ୍ ହେଇପାରେ। ପର୍ଟିକୁଲାରଲି ଆମର ଯୋଉ ଡିଷ୍ଟ୍ରିକ୍ଟ ଗୁରା ଅଛନ୍ତି ଆଡଜେସେଣ୍ଟ ଟୁ ଛତିଶଗଡ଼ ଆଉ ନର୍ଦର୍ନ ଡିଷ୍ଟ୍ରିକ୍ଟ, IMD ତାର ବି ରିଲିଜ କରିଛି। ତ ସେଇ ଡିଷ୍ଟ୍ରିକ୍ଟରେ ହିଁ ଲାଗୁଛି ଲାଇଟ୍ ଟୁ ମଡରେଟ ରେନଫଲ୍ 30 ତାରିଖ ପର୍ଯ୍ୟନ୍ତ ହେଇପାରିବାର ହବାର ସମ୍ଭାବନା ରହୁଛି।
ଏବଂ ପ୍ରଫେସର ପଟ୍ଟନାୟକ, ଇଏ 28ରୁ 30 ଯେମିତି ଆପଣ କହୁଛନ୍ତି ଲାଇଟ୍ରୁ ମଡରେଟ୍ ରେନ୍ ହେବ ଏବଂ ତାପରେ ଯେତେବେଳେ ବର୍ଷା କମିଯିବ, ପୁଣି ଥରେ ଶୀତର ପରିମାଣ ବଢ଼ିବାର ଗୋଟେ ପ୍ରକାର ଅନୁମାନ କରାଯାଇପାରେ କି ପ୍ରଫେସର ପଟ୍ଟନାୟକ?
ହଁ ମ୍ୟାଡ଼ାମ, ତ କ୍ଲାଉଡି କଣ୍ଡିସନ କ୍ଲିୟର ହେଇଯିବ, ଟିକେ ଶୀତ ପରିମାଣ ବଢିବ, କିନ୍ତୁ କୋଲ୍ଡ ୱେଭ୍ କଣ୍ଡିସନ ଆପଣ ଯୋଉ 20 23 ଦେଖିଲେ, ସେଇଭଳିଆ କଣ୍ଡିସନ ରହିବନି। ଆପଣ ଗୋଟେ ଯେ ଅପର ଲିମିଟ 16 17 ମିନିମମ୍ ଟେମ୍ପରେଚର ଆଉ ଲୋଅର ଲିମିଟ ସେଇ 8 9 ଫୁଲବାଣୀରେ ଯାହା ହଉଛି, ତାରି ଭିତରେ ହିଁ ରହିବ। କୋଲ୍ଡ କଣ୍ଡିସନ ଆପଣଙ୍କ ପ୍ରିଭେଲ କରିବ, ଜାନୁଆରୀ ମାସ ପର୍ଯ୍ୟନ୍ତ ବି ପ୍ରିଭେଲ କରିବ। କିନ୍ତୁ ସେ ଯୋଉ cold wave condition, extreme cold ଆପଣ ଦେଖୁଥିଲେ 3 ଡିଗ୍ରୀ 4 ଡିଗ୍ରୀ, ସେ ଜିନିଷ ରହିବନି। ଆଉ ଯେହେତୁ ମଏଶ୍ଚର ଏଣ୍ଟର କରିବ, ଟିକେ ଫଗି ଏନଭାୟରମେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ, କ୍ଲାଉଡ ଏନଭାୟରମେଣ୍ଟ ଦେଖିବାକୁ ମିଳିବ। କିନ୍ତୁ ଏତେ ଯୋଉ ଆମର 20ରୁ 23 ଆମେ ଦେଖିଲୁ ଟେମ୍ପରେଚର ରିଡ୍ୟୁସ ହେବାର, ସେତେ ଟେମ୍ପରେଚର ରିଡ୍ୟୁସ ହବ ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ରାଜ୍ୟରେ ସାମାନ୍ୟ କମିଲା ଶୀତର ପ୍ରକୋପ, ରାତ୍ରିର ତାପମାତ୍ରା ସାମାନ୍ୟ ବୃଦ୍ଧି ହୋଇଛି ଏବଂ ଯାହା ପାଣିପାଗ ବିଜ୍ଞାନୀଙ୍କ ମତ, ଆଗକୁ ରାତ୍ରିର ତାପମାତ୍ରା ଆଉ ଟିକେ ବଢ଼ିବ। ତେବେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବରେ 28ରୁ 30 ଭିତରେ ରାଜ୍ୟରେ ବର୍ଷା ହୋଇପାରେ, ମଡରେଟ୍ରୁ ଲୋରୁ ମଡରେଟ୍ ବର୍ଷା ହୋଇପାରେ, ଯାହା ପାଣିପାଗ ବିଜ୍ଞାନୀ କହୁଥିଲେ। ଏବଂ ବର୍ଷାର ପରିମାଣ କମିବା ପରେ ପୁଣି ଥରେ ଶୀତର ମାତ୍ରା କିଛିଟା ବଢ଼ିପାରେ, କିନ୍ତୁ 20ରୁ 23 ଯେଉଁଭଳି ଭାବରେ ଶୀତ ଲହର ବା କୋଲ୍ଡ ୱେଭ୍ ଜାରି ରହିଥିଲା, ସେଇଭଳି ଶୀତ ଅନୁଭୂତ ହେବ ନାହିଁ।